ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। ଆଜି ହେଉଛି ଶୁକ୍ରବାର। ଆଜି ଆମ ଘରକୁ ଜଣେ ଆସିବାର ଅଛି। କିଏ ଆସିବାର ଅଛି ସେଇଟା ସସ୍ପେନ୍ସ ଥାଉ, ଆସିଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୋର ଆଣ୍ଟି ଜଣେ ଆସିବେ।
ସୋ ଫ୍ରେଣ୍ଡସ୍, କ୍ରିଶୁ ଏଇଠି ଯେଉଁ ଆଣ୍ଟି କଥା କହୁଥିଲା, ସେ ହେଉଛନ୍ତି ମୋ ବଡ଼ ବାପାଙ୍କ ଝିଅ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସୁଛନ୍ତି ଆଉ ତାଙ୍କ ଆସିବା ଖୁସିରେ ମୁଁ ଆଜି ଦେଶୀ କାଙ୍କଡ଼ ଭଜା ବନେଇଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଉ ଏଇଟା ହେଉଛି ମୁଗ ଡାଲି, ମୁଁ ପ୍ରେସର୍ କୁକର୍ରେ ବନେଇ ଦେଇଥିଲି। ପ୍ରେସର୍ କୁକର୍ରେ ମୁଗ ଡାଲି ବନେଇବା କଥା ନୁହେଁ, କିନ୍ତୁ ମୁଁ ଜଲ୍ଦିରେ ଥିଲି ତ ବନେଇ ଦେଇଥିଲି। ତାପରେ ଏଇଟା ରହିଲା ଛତୁ, ସେ ଆସିଲା ପରେ ହିଁ ବନେଇବି ଗରମ ଗରମ।
କିଏ କାହାକୁ ଆଣିଛୁ କ୍ରିଶୁ? କିଏ ଆସିଛି? କିଏ
ଖାଉଛୁ ମ୍ୟାଗି ବନେଇ ଦେଇଛି ପିଙ୍କି ଦିଦି।
ବା, ସାଙ୍ଗେ ସାଙ୍ଗେ ହେଇଗଲା।
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ଏତିକି।
ସୋ ଫ୍ରେଣ୍ଡସ୍, ଆମେ ଥଣ୍ଡା ଫଣ୍ଡା ପିଇକି ଏବେ ଉପରକୁ ଆସିଛୁ। ରୁମ୍ରେ ଟିକେ ବସିବୁ, କଥାବାର୍ତ୍ତା ଟିକେ ହେବୁ। ବହୁତ ଦିନ ପରେ ଯେହେତୁ ନାନୀ ଆସିଛନ୍ତି। ଏଠି ହାପି ଆଇସ୍କ୍ରିମ୍ ଆଣିଥିଲେ ସମସ୍ତଙ୍କ ପାଇଁ। ତ ନାନୀ ଆସିଛନ୍ତି ବୋଲି ତ ମୁଁ ବହୁତ ଖୁସି ଅଛି ଆଣ୍ଡ ହାପି ବି ବହୁତ ଖୁସି ଥିଲେ। ତ ଚାଲନ୍ତୁ ଆମେ ବସିକି ଏବେ ଆଇସ୍କ୍ରିମ୍ର ମଜା ନେବା।
କେମିତି ହବନି? ମିଶା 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 ଟିକେ, ମିଶା ଟିକେ।
ଏଇଠି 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 ଆଣ।
ଖସିଗଲା, ଲଗେଇବା।
ଟିକେ ପୁଅ ହାଏ କହିଦେ ତ, ହାଏ ହାଏ କହିଦେ।
ହାଇ କରିଦେ।
ଆଜି କାଁ କାଁ ଆଇଟମ୍ ହେଇଛି? ଭାତ, ପୋଟଳ କଷା, କାଙ୍କଡ଼, ଛତୁ ଆଉ ଡାଲି, ଖଟା। ଚାଲ।
ସୋ ଫ୍ରେଣ୍ଡସ୍, ଯେହେତୁ ଶୁକ୍ରବାର ଥିଲା, ଆଜି ଆମର ନନଭେଜ୍ ନାହିଁ, ନାନୀ ବି ଖାଆନ୍ତିନି କି ମୁଁ ବି ନାହିଁ। ତ ଖାଇସାରିଲା ପରେ ଆମେ ଆସିଥିଲୁ ଟିକେ ଛାତ ଉପରକୁ ବୁଲାବୁଲି କରିବା ପାଇଁ। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଟିକେ ତାଙ୍କୁ ବୁଲେଇକି ଦେଖାଉଥିଲି। ସୋ ଫ୍ରେଣ୍ଡସ୍, ଏବେ କଫି ଟାଇମ୍। ଇଭିନିଂରେ ନାନୀ କଫି ପିଇ ସାରିଲା ପରେ ଘରକୁ ପଳେଇଲେ। ସେ ବହୁତ ଜଲ୍ଦିରେ ଟିକେ ଥିଲେ। ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଦିନଟା ମୋ ପାଇଁ ବହୁତ ଭଲ ଥିଲା, ଯେହେତୁ ନାନୀ ଆସିଥିଲେ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ହୁଁ।